କିଟ୍ ବିଶ୍ବବିଦ୍ୟାଳୟରେ ନେପାଳୀ ଛାତ୍ରୀ ମୃତ୍ୟୁ ମାମଲାରେ ନେପାଳ ବୈଦେଶିକ ମନ୍ତ୍ରୀ ଆରଜୁ ରାଣା ଦେଉବାଙ୍କର ଉଦ୍ବେଗ। ଘଟଣାରେ ସତ୍ୟାସତ୍ୟ ଯାଞ୍ଚ ନେଇ ଏକ୍ସ ପୋଷ୍ଟ କରିଛନ୍ତି ନେପାଳ ମନ୍ତ୍ରୀ। ଏହି ଘଟଣା ଆମକୁ ଗଭୀର ଦୁଃଖ ଦେଇଛି ବୋଲି ସେ ଉଲ୍ଲେଖ କରିଛନ୍ତି। ଘଟଣାର ତଦନ୍ତ ପାଇଁ କୂଟନୈତିକ ପଦକ୍ଷେପ ଆରମ୍ଭ କରିଛୁ। ଭାରତ ସରକାର, ଓଡ଼ିଶା ସରକାରଙ୍କ ସହ ଆଲୋଚନା ଚାଲିଛି ବୋଲି ସେ ଲେଖିଛନ୍ତି। ସେହିପରି ଭାରତରେ ଅବସ୍ଥାପିତ ନେପାଳ ରାଷ୍ଟ୍ରଦୂତ ମଧ୍ୟ ଏହି ଘଟଣାରେ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି। ବୈଦେଶିକ ମନ୍ତ୍ରାଳୟ, ଓଡ଼ିଶା ସରକାର ଏବଂ କିଟ୍ ବିଶ୍ବବିଦ୍ୟାଳୟ ସହ ସମ୍ପର୍କରେ ଥିବା ଏବଂ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ଲେଖିଛନ୍ତି ନେପାଳ ରାଷ୍ଟ୍ରଦୂତ। କିଟ୍ ବିଶ୍ବବିଦ୍ୟାଳୟରେ ନେପାଳୀ ଛାତ୍ରୀ ମୃତ୍ୟୁ ମାମଲାରେ ନେପାଳ ବୈଦେଶିକ ମନ୍ତ୍ରୀ ଆରଜୁ ରାଣା ଦେଉବାଙ୍କର ଉଦ୍ବେଗ। ଘଟଣାରେ ସତ୍ୟାସତ୍ୟ ଯାଞ୍ଚ ନେଇ ଏକ୍ସ ପୋଷ୍ଟ କରିଛନ୍ତି ନେପାଳ ମନ୍ତ୍ରୀ। ଏହି ଘଟଣା ଆମକୁ ଗଭୀର ଦୁଃଖ ଦେଇଛି ବୋଲି ସେ ଉଲ୍ଲେଖ କରିଛନ୍ତି। ଘଟଣାର ତଦନ୍ତ ପାଇଁ କୂଟନୈତିକ ପଦକ୍ଷେପ ଆରମ୍ଭ କରିଛୁ। ଭାରତ ସରକାର, ଓଡ଼ିଶା ସରକାରଙ୍କ ସହ ଆଲୋଚନା ଚାଲିଛି ବୋଲି ସେ ଲେଖିଛନ୍ତି। ସେହିପରି ଭାରତରେ ଅବସ୍ଥାପିତ ନେପାଳ ରାଷ୍ଟ୍ରଦୂତ ମଧ୍ୟ ଏହି ଘଟଣାରେ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି। ବୈଦେଶିକ ମନ୍ତ୍ରାଳୟ, ଓଡ଼ିଶା ସରକାର ଏବଂ କିଟ୍ ବିଶ୍ବବିଦ୍ୟାଳୟ ସହ ସମ୍ପର୍କରେ ଥିବା ଏବଂ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ଲେଖିଛନ୍ତି ନେପାଳ ରାଷ୍ଟ୍ରଦୂତ।